ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଟ୍ରିବ୍ୟୁନାଲ ଶୁଣାଣି କରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ ମୂଳ ମାମଲା ତଥା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି କରିବେ। ପୂର୍ବ ଶୁଣାଣିରେ ଓଡ଼ିଶାକୁ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପୂର୍ବରୁ ପ୍ରବାହିତ ହେଉଥିବା ଜଳ ଏବଂ ପରବର୍ତ୍ତୀ ଜଳ ପ୍ରବାହ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶ ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସତ୍ୟପାଠ ମାଧ୍ୟମରେ ଏ ସମ୍ପର୍କିତ ତଥ୍ୟ ଦାଖଲ କରାଯାଇଛି। ଉପରମୁଣ୍ଡରେ ଛତିଶଗଡ଼ର ଏକାଧିକ ବ୍ୟାରେଜ ନିର୍ମାଣ ଯୋଗୁଁ ହୀରାକୁଦ ଏବଂ ମହାନଦୀ ଉପରେ କି ପ୍ରଭାବ ପଡ଼ିଛି, କେତେ ପରିମାଣର ଜଳ ପ୍ରଭାବ କମିଛି, ତା ଉପରେ ଟ୍ରିବ୍ୟୁନାଲ ଆଜି ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତ ମାର୍ଚ୍ଚ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣକୁ ଓଡ଼ିଶା ସରକାର ବିରୋଧ କରିଆସୁଛନ୍ତି। ତେବେ ଆଜି ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି କରାଯିବ ଏବଂ ଯାହା କୁହାଯାଉଛି, ପୂର୍ବରୁ ଯେଉଁ ତଥ୍ୟ ଓଡ଼ିଶା ସରକାର ଦାଖଲ କରିସାରିଛନ୍ତି ତା ଉପରେ ଆଜି ତର୍ଜମା ହେବ ଏବଂ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପୂର୍ବରୁ ଜଳ ପ୍ରବାହିତ, କେତେ ଜଳ ପ୍ରବାହିତ ହେଉଥିଲା ବା ପରବର୍ତ୍ତୀ ସମୟରେ ଜଳ ପ୍ରବାହ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି ଏବଂ ଆଜି ସେ ଉପରେ ଶୁଣାଣି ହେବାର ଅଛି ଏବଂ ହୀରାକୁଦ ଓ ମହାନଦୀ ଉପରେ କି ପ୍ରଭାବ ପଡ଼ିଛି, ପରବର୍ତ୍ତୀ ସମୟରେ ଟ୍ରିବ୍ୟୁନାଲ ଏହାର ଶୁଣାଣି କରିବେ ଏବଂ କେତେ ପରିମାଣର ଜଳ ପ୍ରଭାବ କମିଛି ତା ଉପରେ ଟ୍ରିବ୍ୟୁନାଲ ଆଜି ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ ମୂଳ ମାମଲା ତଥା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଶୁଣାଣି ହେବ। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଟ୍ରିବ୍ୟୁନାଲ ଆଜି ଏହାର ଶୁଣାଣି କରିବେ। ତେବେ ଉପରମୁଣ୍ଡରେ ଛତିଶଗଡ଼ର ଏକାଧିକ ବ୍ୟାରେଜ ନିର୍ମାଣ ଯୋଗୁଁ ହୀରାକୁଦ ଏବଂ ମହାନଦୀ ଉପରେ କିଭଳି ଭାବରେ ପ୍ରଭାବ ପଡୁଛି ଏବଂ କେତେ ଜଳ ପ୍ରବାହ କମିଛି ତା ଉପରେ ଆଜି ତର୍ଜମା ହେବ ଏବଂ ଏହାପରେ ଟ୍ରିବ୍ୟୁନାଲ ଆଜି ଶୁଣାଣି କରିବେ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ସୁଧା ତ୍ରିପାଠୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେଉଁଭଳି ଭାବରେ ଆଜି କୁହାଯାଉଛି ଯେ ମହାନଦୀ ଜଳ ବିବାଦ ନେଇକି ଆଜି ଶୁଣାଣି ହେବ ଏବଂ ଆମେ କହିପାରିବା ଗୋଟେ ତର୍ଜମାର ଦିନ, କାହିଁକିନା ପୂର୍ବରୁ ଯେଉଁ ସତ୍ୟପାଠ କଥା କୁହାଯାଉଥିଲା, ଓଡ଼ିଶା ସରକାର ସେ ସତ୍ୟପାଠ ଦାଖଲ କରିସାରିଛନ୍ତି, କାହିଁକିନା ମହାନଦୀ ଉପରେ ବିଶେଷ କରିକି ହୀରାକୁଦ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଛି ଏବଂ କେତେ ଜଳ ପ୍ରବାହ କମିଛି ତା ଉପରେ ଆଜି ତର୍ଜମା କରାଯିବ ଏବଂ ଶୁଣାଣି କରାଯିବ।
ହଁ, ତେବେ ଏଥିରେ ଛତିଶଗଡ଼ ସରକାର ଏବେ ବର୍ତ୍ତମାନ ଯୋଉ ଷ୍ଟାଣ୍ଡ ନଉଛନ୍ତି ଯେ କେତେକ ଏରିଆ ବୁଡିଛି, ତାର କମ୍ପେନସେସନ ଦିଆଯାଉ, ଏଗୁଡାକ ମତେ ଲାଗୁଛି ଟିକେ ମାନେ ଦେ ଆର୍ ଆୱାର ଯେ ସେମାନେ ଭୁଲ କରିଛନ୍ତି, ସେ କେତେକ ପ୍ଲି ନଉଛନ୍ତି। କାହିଁକି ନା ଇଏ ଯେତେବେଳେ ଡିସାଇଡ ହେଇଥିଲା ସେତେବେଳେ ଛତିଶଗଡ଼ର ମଧ୍ୟପ୍ରଦେଶ ଥିଲା, କିଛି ଏରିଆ ବୁଡିବ ଏଟା ନିଶ୍ଚିତ ଥିଲା। ଆଉ ସେଥିରେ ଅଧିକ ମ୍ୟାକ୍ସିମମ୍ ୱାଟର ଲେଭେଲ ଅଧିକ ବଢେଇବା ଲାଗି ପ୍ରପୋଜାଲକୁ ମଧ୍ୟ ସେମାନେ ରାଜି ହେଇନଥିଲେ। ଏଇଥିରେ ଏଗ୍ରିମେଣ୍ଟ ହେଇଥିଲା, ରାଜି ହେଇଥିଲା। ତେବେ ସେଥିରେ ଓଡ଼ିଶା ସରକାର ଯଦି ସେଥିପାଇଁ ବି 5 ମେଗାୱାଟ ପାୱାର ସେମାନଙ୍କୁ ଦିଆହଉଛି, ବିଭିନ୍ନ ତାଙ୍କର କୋଉ ପ୍ରକାର ନେବେ ଏ ବିଷୟରେ ଆଲୋଚନା ଚାଲିଥିଲା। 5 ମେଗାୱାଟ ପାୱାର ସପ୍ଲାଏ ତାଙ୍କୁ ଦିଆହଉଛି। ତେବେ ଆଉ ଯଦି ସେମାନେ କିଛି ଇସ୍ୟୁ ଉଠେଇବେ, that can be discussed. କିନ୍ତୁ ମେଜର ଜିନିଷ ରହୁଛି ସେମାନେ ଯୋଉ ଅନିୟମିତତା କାମ କରିଛନ୍ତି କେତେକ, ତାକୁ ଟ୍ରିବ୍ୟୁନାଲ ଗୋଟେ ଷ୍ଟାଣ୍ଡ ନବ, କଣ କଲେ ଠିକ ହବ ଆଉ କଣ। କିନ୍ତୁ ମତେ ଲାଗୁଛି ଓଡ଼ିଶାରେ ଏଥିରେ ବିଶେଷ ବ୍ୟସ୍ତ ବିବ୍ରତ ହବାର କିଛି ନାହିଁ, କାରଣ ଓଡ଼ିଶା ଡାଉନ ଷ୍ଟ୍ରିମରେ ଅଛି। ସେମାନେ ଯାହା କରିବେ ଓଡ଼ିଶାକୁ ତାର ପ୍ରଭାବ ପଡିବ, କାରଣ ସେମାନେ ଅପଷ୍ଟ୍ରିମରେ ଅଛନ୍ତି। ଆଉ ଯେହେତୁ ଓଡ଼ିଶା ଡାଉନ ଷ୍ଟ୍ରିମରେ ଅଛି, ଓଡ଼ିଶା କିଛି ନ କଲେ ଓଡ଼ିଶା ହିଁ କ୍ଷତି ସହିବ, ସେମାନଙ୍କର କୌଣସି କ୍ଷତି ହବନି। ତେଣୁ ସେମାନେ ଯଦି କହିବେ ଯେ ଆମର ଏତିକି ଏରିଆ ବୁଡୁଛି, ଏତିକି କ୍ଷତିପୂରଣ ଦିଅ, କଣ ଦିଅ, ସେଥିରେ ଏଇଟା ଆଜିର ନୂଆ କଥା ନୁହେଁ, ବହୁତ ଦିନରୁ ଇଏ ଡିସାଇଡ ହେଇଛି। ଆଉ ଯେତେବେଳେ ଡିସାଇଡ ହେଇଥିଲା ସେଟା କେନ୍ଦ୍ର ସରକାର ଡିସାଇଡ କରିଥିଲେ।
ଓକେ, ଇଏ ପୂର୍ବ ନିର୍ଦ୍ଧାରିତ। ଆପଣଙ୍କୁ କଣ ଲାଗୁଛି ଆଜିର ଶୁଣାଣି କୋଉଠି ନା କୋଉଠି ଆମ ଓଡ଼ିଶା ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧ କରି ଆସୁଛନ୍ତି ଏଇ ପ୍ରକଳ୍ପକୁ ବିଶେଷ କରିକି, ତ ଆଜିର ଶୁଣାଣି କୋଉଠି ନା କୋଉଠି ଓଡ଼ିଶା ସପକ୍ଷରେ ଯିବ ଆଶା କରିପାରିବା?
ନାଇଁ, ସେଇଟାକୁ ସେମିତି ଧରା ହବନି। ଆଜିର ଶୁଣାଣି ହଉଛି ସେ ଯାହା ସେମାନେ ଗୋଟେ ପ୍ଲି ନେଇଛନ୍ତି, ଓଡ଼ିଶା ସରକାର ତାର ଉତ୍ତର ରଖିବେ। ତାପରେ ଏ ବିଷୟରେ ଡିଟେଲ ଶୁଣାଣି ହବା ଲାଗି ସେ ସମୟ ଲାଗିବ। ଆଜି ଏଇଟା ଓଡ଼ିଶା ସପକ୍ଷରେ ଯିବ କି ଛତିଶଗଡ଼ ସପକ୍ଷରେ ଯିବ, ସେମିତି ଆଶା କରିବାଟା ଠିକ ହବନି। ଏଟା ଶୁଣାଣିର ଗୋଟେ ପ୍ରୋସେସ, ଇଏ ଗୋଟିଏ ଷ୍ଟେପ ଆଗକୁ ଗଲା।
ନିହାତି ଇଏ ଗୋଟେ ଷ୍ଟେପ୍ ହୁଏତ ଆଗକୁ ବଢ଼ିବ ଏବଂ ଓଡ଼ିଶା ପାଇଁ ନିହାତି ଭାବରେ କୋଉଠି ନା କୋଉଠି ପ୍ଲସ୍ ପଏଣ୍ଟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଏବଂ ଅଧିକ ଆଲୋଚନା କରୁଥିଲେ। ଆଜି ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି ହେବ ଏବଂ ପୂର୍ବରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ଯେ ମହାନଦୀ ବା ହୀରାକୁଦ ଉପରେ କୋଭଳି ଭାବରେ ପ୍ରଭାବ ପଡ଼ିଛି ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା, ଆଜି ଏହାର ତର୍ଜମା କରାଯିବ ଏବଂ ଶୁଣାଣି କରାଯିବ। ଟ୍ରିବ୍ୟୁନାଲ ଏହାର ଶୁଣାଣି କରିବେ।